ଓଡ଼ିଶାରେ ଷଷ୍ଠ ଥର ହେବ ନବୀନ ସରକାର। ନନ୍ଦିଘୋଷ ସକାଳ ଏକ୍ଜିଟ୍ ପୋଲ୍। ବିଧାନସଭାରେ ବିଜେଡିକୁ ପୂର୍ଣ୍ଣ ବହୁମତ। 117 ଆସନ ହାତେଇ ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ। ବିଜେପିକୁ ମିଳିବ 11 ସିଟ୍। ଡବଲ ଡିଜିଟ୍ ଡେଇଁ ପାରିବନି କଂଗ୍ରେସ ଓ ମେଣ୍ଟ। 16 ଆସନରେ କ୍ଲୋଜ୍ ଫାଇଟ୍। ଓଡ଼ିଶା ଲୋକସଭା ନିର୍ବାଚନର ବୁଥ୍ ବାହୁଡ଼ା ମତ। ପୁଣି ନବୀନଙ୍କ ନେତୃତ୍ୱକୁ ଭରସା। 21ରୁ 11ଟି ସଂସଦୀୟ କ୍ଷେତ୍ରରେ ବାଜିମାତ। 6ଟି ଆସନରେ ପଦ୍ମ ଫୁଟାଇ ପାରିବ ବିଜେପି। ଖାତା ଖୋଲିପାରିବନି କଂଗ୍ରେସ। 4ଟି ଆସନରେ ହେବ କଡ଼ା ଟକ୍କର। ବଲାଙ୍ଗୀର, ସମ୍ବଲପୁର, ଭୁବନେଶ୍ୱର ଏବଂ ବାଲେଶ୍ୱରରେ କାଣ୍ଟିକି ଟକ୍କର। ଏକ୍ଜିଟ୍ ପୋଲ୍ ନାଁରେ ଫାର୍ସ। ନାଁକୁ ମାତ୍ର ଉପର ଠାଉରିଆ ଭାବରେ ଏକ୍ଜିଟ୍ ପୋଲ୍ ପ୍ରକାଶ। ରାଜ୍ୟର ବାସ୍ତବ ଆସନଠାରୁ ଅଧିକ ଆସନ ଦେଇଛନ୍ତି ପୋଲ୍ ସଂସ୍ଥା। ଅଧିକାଂଶ ଏଜେନ୍ସିର ଆକଳନକୁ ନେଇ ସସ୍ପେନ୍ସ। ଓଡ଼ିଶା କ୍ଷେତ୍ରରେ ଦିଆଯାଇଥିବା ଆକଳନ ବି ଖୋଲିଲା ସର୍ଭେ ସଂସ୍ଥାର ମୁଖା। ଅରୁଣାଚଳ ପ୍ରଦେଶରେ କ୍ଷମତା ବଜାୟ ରଖିଲା ବିଜେପି। 60 ଆସନରୁ ଜିତିଲା 46ଟି ଆସନ। ଏନ୍ସିପିକୁ 3ଟି ଏବଂ କଂଗ୍ରେସକୁ ମିଳିଲା ଗୋଟିଏ ଆସନ। ସେପଟେ ସିକିମ୍ରେ ପୋଛିନେଲା ଏସ୍କେଏମ୍। 32ରୁ 31ଟି ଆସନ ଜିତି ରେକର୍ଡ। ସବୁଠୁ ଦୀର୍ଘକାଳ ମୁଖ୍ୟମନ୍ତ୍ରୀ ରହିଥିବା ପବନ ଚାମଲିଂ ଦୁଇଟି ଯାକ ଆସନରୁ ପରାସ୍ତ। ଧର୍ମଶାଳାରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କ ଦାଦାଗିରି। ବାଇକ୍ ରାଲି ବେଳେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ଏବଂ ସମର୍ଥକଙ୍କ ଉପରେ କରିଥିଲେ ଆକ୍ରମଣ। କଳ୍ପତରୁ ଫାଉଣ୍ଡେସନ ଘର ଉପରେ ବି ହମଲା। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସିଇଓଙ୍କ ନିକଟରେ ଦାବି କଲା ବିଜେଡି। ସରିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ଅବଧି। ତିହାର ଜେଲରେ କରିବେ ଆତ୍ମସମର୍ପଣ। ବାସଭବନରେ ଦଳୀୟ କର୍ମୀଙ୍କ ସହିତ ବୈଠକ। ଭେଟିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏବଂ ଆପ୍ ସାଂସଦ ରାଘବ ଚଢ୍ଢା। ମଦନୀତି ମାମଲାରେ ଗିରଫ ହୋଇ 21 ଦିନ ପାଇଁ ଆସିଥିଲେ ଜାମିନରେ। ରଙ୍ଗ ରୁଟ୍ ବାଇକ୍ ଚାଳକ ସାବଧାନ। ଅମାନିଆ ଚାଳକଙ୍କ ପାଇଁ କମିଶନରେଟ୍ ପୁଲିସର ରଙ୍ଗ ରାଇଡ୍ କ୍ୟାରିୟର। ଚେକିଂ ଦେଖି ୟୁଟର୍ନ ନେଉଥିଲେ ଟାୟାରରେ ପଶିବ କଣ୍ଟା। ମୋବାଇଲରେ କଥା ହେଉଥିଲେ ଗାଡ଼ି ଚଳାଇଲେ ଜବତ ହେବ ଫୋନ୍। 4 ଦିନରେ 400ରୁ ଅଧିକ ଅମାନିଆଙ୍କର କଟିଲାଣି ଚାଲାଣ।